ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମ୍ୟାଟ୍ରିକ୍ ଏକ୍ଜାମିନେସନ୍ ଆଉ ମାତ୍ର 20 ଦିନ ରହିଲା। ଯଦି ଆପଣ ବର୍ଷ ସାରା ପାଠ ପଢ଼ିନାହାନ୍ତି, ଯଦି ଆପଣ ଏଇ 20 ଦିନ ପାଠ ପଢ଼ୁଛନ୍ତି, ତେବେ ଆପଣ ଏକ୍ଜାମିନେସନ୍ରେ ନିହାତି ଆପଣ 50ରୁ 60% ମାର୍କସ୍ ରଖିପାରିବେ, ମାନେ ଆପଣ ଫାର୍ଷ୍ଟ କ୍ଲାସ୍ ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ କଥା ମନେ ରଖନ୍ତୁ, ପରୀକ୍ଷା ବର୍ଷ ସାରା ଯେତେ ପଢ଼ିଲେ ବି ଯଦି କେବଳ ଗୋଟେ ପରୀକ୍ଷାର ଗୋଟେ ମାସ ପୂର୍ବରୁ ଆପଣ ଯେତିକି ପଢ଼ିବେ, ସେଗୁଡ଼ାକ ଆପଣଙ୍କର ଅଧିକ ମନେ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏମିତି ଷ୍ଟ୍ରାଟେଜି କହିବି, ଯାହାକି ଆପଣ ଯଦି 20 ଦିନ ଫଲୋ କରିବେ, ଆପଣ ଏକ୍ଜାମିନେସନ୍ରେ ଫାର୍ଷ୍ଟ କ୍ଲାସ୍ ନିହାତି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା, ଆପଣ ସବୁବେଳେ ଗୋଟେ କଥା ମନେ ରଖନ୍ତୁ ଯେ ଯାହା ବି ପରୀକ୍ଷାର କୋଶ୍ଚେନ୍ ବା ପ୍ରଶ୍ନ ଆସେ, ତା ସବୁ ନିଜର ବହି ମଧ୍ୟରୁ ଆସିଥାଏ। କୌଣସି ଗାଇଡ଼ କିମ୍ବା କୌଣସି ଟେଷ୍ଟ ପେପର୍ ମଧ୍ୟରୁ ଆପଣଙ୍କର କୌଣସି ବି କୋଶ୍ଚେନ୍ ଆସେ ନାହିଁ। ଯାହା ବି ଆପଣଙ୍କର ବହିର ଥାଏ, ସେଇ ବହି ମଧ୍ୟରୁ ଆପଣଙ୍କୁ ପରୀକ୍ଷାର କୋଶ୍ଚେନ୍ ଆସିଥାଏ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଆପଣଙ୍କର ପ୍ରତ୍ୟେକ ବହିର ଗୋଟେ ଚାପ୍ଟର ପଢ଼େଇ ସାରିବା ପରେ ଆପଣ ଶେଷରେ ପ୍ରଶ୍ନାବଳୀ ରହିଥାଏ। ଦେଖନ୍ତୁ, ଆପଣ ସେଇ ପ୍ରଶ୍ନାବଳୀରୁ ଆପଣ କେବଳ 1 ନମ୍ବର, 2 ନମ୍ବର, 3 ନମ୍ବର ଉତ୍ତର ବିଶିଷ୍ଟ ପ୍ରଶ୍ନର ପ୍ରାକ୍ଟିସ୍ କରନ୍ତୁ। କାହିଁକିନା ଯେଗୁଡ଼ାକ 1 ମାର୍କିଆ ଅଛି, 2 ମାର୍କିଆ ଅଛି ଏବଂ 3 ମାର୍କିଆ ଅଛି, ଆପଣ ସେଇ ପ୍ରଶ୍ନ ଗୁଡ଼ିକ ଉତ୍ତର ଆପଣ ପ୍ରାକ୍ଟିସ୍ କରନ୍ତୁ 20 ଦିନର ପ୍ଲାନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗୋଟେ ପରେ ଗୋଟେ ବିଷୟ ଯେତେବେଳେ କେବଳ ପ୍ରଶ୍ନାବଳୀର 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରାକ୍ଟିସ୍ କରିବେ, ଦେଖିବେ ଫ୍ରେଣ୍ଡସ୍, ଏଇ ଯେଉଁ ରହିଛି ଆପଣଙ୍କର ପ୍ରଶ୍ନ, ଏଇ ପ୍ରଶ୍ନ ଗୁଡ଼ିକ ହିଁ ଆପଣଙ୍କର ପରୀକ୍ଷାରେ ଆସିଥାଏ। କାରଣ ଯେତେବେଳେ ବୋର୍ଡ଼ ଆପଣଙ୍କର ପ୍ରଶ୍ନପତ୍ର ତିଆରି କରିଥାଏ, ସେ ବହିରୁ ଦେଖି ପ୍ରଶ୍ନପତ୍ର ତିଆରି କରିଥାଏ। କୌଣସି ଗାଇଡ଼ ବା କୌଣସି ଟେଷ୍ଟ ପେପରକୁ ଫଲୋ କରି ସେମାନେ କୌଣସି ବି ପ୍ରଶ୍ନପତ୍ର ପ୍ରସ୍ତୁତ କରନ୍ତି ନାହିଁ, କେବଳ ଆପଣଙ୍କ ବହିରୁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କ ପ୍ରତ୍ୟେକ ଚାପ୍ଟର ଶେଷରେ ଅଳ୍ପ ଅଳ୍ପ ପ୍ରଶ୍ନ ଉତ୍ତର ଥାଏ। ଆପଣ ଯଦି ସେଇଗୁଡ଼ାକ ପ୍ରାକ୍ଟିସ୍ କରିବେ ନା, ଆପଣ ଏକ୍ଜାମିନେସନ୍ରେ ନିହାତି ଆପଣ କ'ଣ ନା 60% ଏବଭ ମାର୍କ ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣଙ୍କର କ'ଣ ରହିଛି ନା ଅବଜେକ୍ଟିଭ୍, ସବଜେକ୍ଟିଭ୍। ଦେଖନ୍ତୁ, ଅବଜେକ୍ଟିଭ୍ କୋଶ୍ଚେନ୍ରେ କ'ଣ ଆସିବ ନା କେବଳ 1 ମାର୍କିଆ କୋଶ୍ଚେନ୍ ଆସିବ। ଆପଣ ସେଠି କ'ଣ ନା ସବୁଗୁଡ଼ାକ 1 ମାର୍କିଆ ପାଇପାରିବେ, ମାନେ ଆପଣ 50 ମାର୍କର ପ୍ରଶ୍ନ ଉତ୍ତରକୁ ଆପଣ ସେଥିମଧ୍ୟରୁ ଦେଇପାରିବେ। ଏବଂ ସବଜେକ୍ଟିଭ୍ ଟାଇପ୍ର ଆପଣଙ୍କର 2 ନମ୍ବର, 3 ନମ୍ବର ଏବଂ ଲଙ୍ଗ କୋଶ୍ଚେନ୍ ଆସିବ। ଦେଖନ୍ତୁ, କ'ଣ କରିବା ପାଇଁ ପଡ଼ିବ ନା ଆପଣ ଯଦି ସେଇ 2, 3, 1 ମାର୍କିଆକୁ ମିଶାଇ ଦେବେ ନିଜର ଉପସ୍ଥିତ ବୁଦ୍ଧି ଖଟାଇ, ତେବେ ଆପଣଙ୍କର ମଧ୍ୟ ଲଙ୍ଗ କୋଶ୍ଚେନ୍ର ଉତ୍ତର ଆସିଯିବ। ସେଥିପାଇଁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ, ଆପଣଙ୍କର ଯେଉଁ ପ୍ରତ୍ୟେକ ଚାପ୍ଟର ଶେଷରେ ବା ପ୍ରତ୍ୟେକ ପ୍ରସଙ୍ଗ ଶେଷରେ ଯେଉଁ ପ୍ରଶ୍ନାବଳୀ ଅଛି, ସେଗୁଡ଼ାକୁ ଆପଣ ପ୍ରଥମେ ଏଇ ଯେଉଁ 20 ଦିନ ରହିଲା, ସେଗୁଡ଼ାକ ଆପଣ ଶେଷ କରନ୍ତୁ। ଦେଖନ୍ତୁ, ଆପଣ 6ଟି ବିଷୟ ଅଛି, ଆପଣ ତାକୁ ଭାଗ କରିନିଅନ୍ତୁ, କେଉଁ ବିଷୟକୁ କେତେ ଦିନ ପଢ଼ିକି ଆପଣ କମ୍ପ୍ଲିଟ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନିହାତି ପଢ଼ିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ଆପଣ ବର୍ଷ ସାରା ପଢ଼ିନାହାନ୍ତି, ତେବେ ଆପଣଙ୍କୁ ଏଇ 20 ଦିନ ଆପଣଙ୍କୁ ଷ୍ଟ୍ରାଟେଜି ଫଲୋ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯଦି ଆପଣ କେବଳ ଏଇ 2 ମାର୍କିଆ, 3 ମାର୍କିଆ, 1 ମାର୍କିଆ ପ୍ରଶ୍ନର ଉତ୍ତର ପଢ଼ିବେ କେବଳ ନିଜର ପ୍ରଶ୍ନାବଳୀରୁ, ତେବେ ଆପଣ ନିହାତି ପରୀକ୍ଷାରେ ପାସ୍ କରିପାରିବେ। କାହିଁକିନା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହିବି, ସମସ୍ତ କୋଶ୍ଚେନ୍ ହିଁ ସେଇ ପ୍ରଶ୍ନାବଳୀ ମଧ୍ୟରୁ ଆପଣଙ୍କର ଆସିଥାଏ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣଙ୍କୁ ସମୟ ମିଳୁଛି, ଏଇ କୋଶ୍ଚେନ୍ ଯେଉଁ ପ୍ରଶ୍ନାବଳୀ ପ୍ରାକ୍ଟିସ୍ କରିସାରିବା ପରେ ଯଦି ଆପଣଙ୍କୁ ସମୟ ମିଳୁଛି, ନିହାତି ଆପଣ ପ୍ରିଭିୟସ୍ ଇୟର୍ ବା ପୂର୍ବ ବର୍ଷମାନଙ୍କର ପ୍ରଶ୍ନକୁ ଆଣି ସେଗୁଡ଼ାକୁ ପ୍ରଶ୍ନ ଉତ୍ତର ପଢ଼ନ୍ତୁ। ଯେଉଁ କେବଳ ଅବଜେକ୍ଟିଭ୍ ଟାଇପ୍ର ଯେଉଁ ପ୍ରଶ୍ନ ଉତ୍ତର ରହିଛି, 1 ମାର୍କିଆ ନମ୍ବର ରହିଛି, ସେଗୁଡ଼ାକ ଆପଣ ପଢ଼ନ୍ତୁ, ଦେଖିବେ ଆପଣ ଭଲ ରେଜଲ୍ଟ କରିପାରିବେ ପରୀକ୍ଷାରେ। ଫ୍ରେଣ୍ଡସ୍, ଏହିପରି ଯଦି ଷ୍ଟ୍ରାଟେଜି ଆପଣ 20 ଦିନ ଫଲୋ କରିବେ ନା, ଆପଣ ନିହାତି ମେଟ୍ରିକ୍ ଏକ୍ଜାମିନେସନ୍ରେ ବହୁତ ଭଲ ରେଜଲ୍ଟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ କଥା କହି ରଖୁଛି, ଯେତେବେଳେ ଆପଣ ଲଙ୍ଗ କ୍ୱେଶ୍ଚନ୍ ଲେଖିବେ, ସେ ଯେଉଁ 2 ମାର୍କିଆ, 3 ମାର୍କିଆର ଯେଉଁ ପଢ଼ିଥିବେ, ତାକୁ ମଧ୍ୟ ଆପଣ ଲଙ୍ଗ କ୍ୱେଶ୍ଚନ୍ରେ ଲେଖିକି ଆପଣ ଭଲ ମାର୍କ ପାଇପାରିବେ, ଷ୍ଟେପ୍ ମାର୍କ। ମନେକର ଆପଣ ଲଙ୍ଗ କ୍ୱେଶ୍ଚନ୍ଟାକୁ ପୁରା ଲେଖିପାରୁନାହାନ୍ତି, କିନ୍ତୁ ସେଇ ବିଷୟରୁ ଯଦି କିଛି ଲେଖିଦେଲେ, ଯାହାକି ଆପଣ 2 ମାର୍କିଆ, 1 ମାର୍କିଆ ନମ୍ବରରେ ପଢ଼ିଥିବେ, ତେବେ ଆପଣଙ୍କୁ ନିହାତି ସେଠି 1-2 ମାର୍କ ମିଳିଯିବ। ଯଦି ବି ଆସୁନି, ଯଦି ଆପଣ ଲେଖିବେ। ଏଇ ଷ୍ଟ୍ରାଟେଜି ଆପଣଙ୍କୁ ମେଟ୍ରିକ୍ ଏକ୍ଜାମିନେସନ୍ରେ ଫଲୋ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏହି ଥିଲା ସୂଚନା। ଭିଡ଼ିଓକୁ ଯେଉଁ ପିଲାମାନେ ମେଟ୍ରିକ୍ ଏକ୍ଜାମିନେସନ୍ ଦେଉଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।